ବାମରା ବ୍ଲକ କୁଟାରିମାଲ ପଞ୍ଚାୟତ ଅନ୍ତର୍ଗତ ରଘୁନାଥପାଲିଠାରେ ଟାଟା ପାୱାର ପକ୍ଷରୁ କେତେକ ଉପଭୋକ୍ତାଙ୍କର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ଘଟଣାକୁ ନେଇ ସମ୍ପୃକ୍ତ ଉପଭୋକ୍ତାମାନେ ବାମରା ସେକ୍ସନ ଅଫିସକୁ ଆଣି ପ୍ରତିବାଦ ଜଣାଇଥିଲେ। ସେକ୍ସନ ଅଧିକାରୀ ସୌରଭ ପଟେଲଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ହୋଇଥିବା ନେଇ ସୂଚନା ମିଳିଛି। ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରଜା ଅଞ୍ଚଳରେ ହୋଇଥିବା ମଣିପୁରମ ସୁନା ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ସୁବୋଧ ସିଂଙ୍କୁ ଆଣିବାରେ ସଫଳତା ହାସଲ କରିଛି ପୋଲିସ। ସୁବୋଧ ସିଂଙ୍କୁ ସମ୍ବଲପୁରଠାରେ ଅଦାଲତ ସମ୍ମୁଖରେ ଉପସ୍ଥାପନ କରାଯାଇ 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଅନୁରୋଧ କରିବ ବୋଲି ଅଇଁଠାପାଲି ପୋଲିସ ସୂଚନା ଦେଇଛି। ସମ୍ବଲପୁର ରେଳମଣ୍ଡଳ ଡାକ୍ତରଖାନାରେ ଚିକିତ୍ସାର ଅଭାବରୁ ଜଣେ ପ୍ରସୂତିଙ୍କର ମୃତ୍ୟୁ ଘଟଣାର ତୀବ୍ର ବିରୋଧ ଜାରି ରହିଥିବା କ୍ରମରେ ଜନତା ଓ ବିଭିନ୍ନ ରେଳବାଇ ସଂଗଠନମାନଙ୍କ ତରଫରୁ ରେଳମଣ୍ଡଳ ଡାକ୍ତରଖାନା ଘେରାଉ କରାଯାଇଥିଲା। ଏହି ବିରୋଧ ପ୍ରଦର୍ଶନରେ ଡାକ୍ତରଙ୍କୁ ତୁରନ୍ତ ବଦଳି କରିବା ସହିତ ବହିଷ୍କାର କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଧନୁପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଖାଉଟି ଅଧିକାର ଦିବସ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ଖାଉଟିମାନଙ୍କ ପାଇଁ ଥିବା ଅଧିକାର ନେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରକାରର ଡିଜିଟାଲ ଠକେଇ ସମେତ ଛାତ୍ରଛାତ୍ରୀମାନେ ଯେଉଁଭଳି ଠକେଇର ଶିକାର ନ ହେବେ, ସେ ନେଇ ସେମାନଙ୍କୁ ସଚେତନ କରାଯାଇଥିଲା। ଠେଲକୋଲେଇ ଥାନା ଅନ୍ତର୍ଗତ ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ ପରିସରଠାରେ ଥିବା ଆର୍ଏମ୍ ୟାର୍ଡ ପଛପଟେ ଥିବା ଆଇରନ୍ ପ୍ଲେଟ୍ ଚୋରି ଉଦ୍ୟମ ସହିତ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିବା ଘଟଣାରେ ଠେଲକୋଲେଇ ପୋଲିସ ପକ୍ଷରୁ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଅଭିଯୁକ୍ତମାନେ ସୁରକ୍ଷାକର୍ମୀଙ୍କଠାରୁ ଲୁଟ୍ କରିଥିବା ମୋବାଇଲକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଧ୍ୟକ୍ଷତାରେ ଶିଶୁ ଶ୍ରମିକ ନିରାକରଣ ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହକାରୀ ଶ୍ରମ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ଉପସ୍ଥିତ ରହିଥିଲେ। କୁକୁଡ଼ା ଚାଷୀଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ଯୋଜମୋଡ଼ା ପଞ୍ଚାୟତ ସଭାଗୃହଠାରେ ବ୍ଲକସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କୁକୁଡ଼ା ପାଳନ ପାଇଁ ଯୋଗ୍ୟ ହିତାଧିକାରୀ ତଥା କୁକୁଡ଼ା ପାଳନ ପ୍ରତି ଆଗ୍ରହୀ ଲୋକମାନଙ୍କୁ କୁକୁଡ଼ା ପାଳନ ପ୍ରକ୍ରିୟା ବୁଝାଇବା ସହିତ ସେମାନଙ୍କୁ ଏହା ପ୍ରତି ସଚେତନ କରାଯାଇଥିଲା। ବାମରା ବ୍ଲକ ସଦର ମହକୁମା ସ୍ଥିତ ଗୋବିନ୍ଦପୁରର ଦିନେଶ ଖଣ୍ଡେଲୱାଲଙ୍କ ଘରେ ପାଞ୍ଚ ଜଣ ଲୁଟେରା ଘର ଗ୍ରିଲ୍ ଭାଙ୍ଗି ଦିନେଶଙ୍କ ଦୁଇ ପୁଅକୁ ସେମାନେ ମରଣାନ୍ତକ ଆକ୍ରମଣ କରିବା ସହିତ ଘରେ ଥିବା ସୁନା ଗହଣା ଓ ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ଏନେଇ ଅଭିଯୋଗ ହେବା ପରେ ଗୋବିନ୍ଦପୁର ପୋଲିସ ତନାଘନା ଆରମ୍ଭ କରିବା ସହିତ ଘଟଣାର ବିଭିନ୍ନ ଦିଗ ନେଇ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ମାନ୍ଦଲିଆଠାରେ 11ତମ ଜିଲ୍ଲାସ୍ତରୀୟ morning club green tennis cricket ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଯୁବନେତା ଆଶିଷ ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ଯୁବ କ୍ରିକେଟ ଖେଳାଳିଙ୍କୁ ନିଜର ପ୍ରତିଭାକୁ ବିକଶିତ କରିବାକୁ ଏହି ପ୍ରତିଯୋଗିତା ଉପଯୁକ୍ତ ମଞ୍ଚ ପ୍ରଦାନ କରୁଛି ବୋଲି ସେ କହିଥିଲେ। କୁଶୁଣ୍ଡା ବ୍ଲକ ଅନ୍ତର୍ଗତ ଅଡାବାହାଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ନାୟକ ଯୋଗଦେଇ ଅଭିଭାବକମାନଙ୍କର ଭୂମିକା ଓ ପାଠପଢ଼ାରେ ଛାତ୍ରଛାତ୍ରୀଙ୍କର ସ୍ୱତନ୍ତ୍ରତା ସମ୍ପର୍କରେ ନିଜର ମତ ରଖିଥିଲେ।